ସନ୍ଧ୍ୟାର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା। ଚାଲନ୍ତୁ ଜାଣିବା ଆଜିର ବଡ଼
ପ୍ରଥମ ନ୍ୟୁଜ୍, ଆହୁରି 9 ମାସ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଅଛନ୍ତି ଚାଷୀ, ସୂଚନା ଦେଲେ ଚାଷୀ ନେତା ରାକେଶ ଟିକାୟତ। ଆହୁରି 9 ମାସ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଅଛନ୍ତି ଆନ୍ଦୋଳନକାରୀ ଚାଷୀ। 70 ଦିନ ଧରି ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଆସନ୍ତା ଅକ୍ଟୋବର ଯାଏଁ ଆନ୍ଦୋଳନ ଚାଲିବ ଏବଂ ଏଥିପାଇଁ ଆନ୍ଦୋଳନକାରୀମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କଥା କହିଛନ୍ତି। ଏପରିକି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଚାଲିବ। ହେଲା ନୂଆ କୃଷି ନୀତି ବିରୋଧରେ ବିଭିନ୍ନ ରାଜ୍ୟରୁ ଆସିଥିବା ଚାଷୀମାନେ ଆନ୍ଦୋଳନ କରୁଛନ୍ତି ବୋଲି ମଧ୍ୟ ସେ କହୁଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ର ସବୁଠାରୁ ଧନୀ ଖେଳାଳି ଧୋନି। ଆଇପିଏଲ୍ରୁ ଧୋନି ଆୟ କରିବେ 150 କୋଟି ଟଙ୍କା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ହେଲେ ଧୋନି ଏବେ ବି ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। ତେବେ ଆପଣ କ'ଣ ଜାଣିଛନ୍ତି ଧୋନି ଆଇପିଏଲ୍ ଖେଳି କେତେ ଟଙ୍କା ରୋଜଗାର କରନ୍ତି? ଆମେ ଆଜି କହିବୁ ଧୋନିଙ୍କ ଆଇପିଏଲ୍ ରୋଜଗାର କେତେ। ଧୋନି ହେଉଛନ୍ତି ଆଇପିଏଲ୍ର ସବୁଠାରୁ ଧନୀ ଖେଳାଳି। ବର୍ତ୍ତମାନ ଆଇପିଏଲ୍ର ଖେଳାଳିଙ୍କ ରୋଜଗାର ତାଲିକାରେ ଧୋନି ଶୀର୍ଷରେ ରହିଛନ୍ତି। ଧୋନି ଆଇପିଏଲ୍ରୁ ରୋଜଗାର କରିଛନ୍ତି 140 କୋଟି ଟଙ୍କା। ଆଗାମୀ ଆଇପିଏଲ୍ ଖେଳିବା ସହ ଇତିହାସ ରଚିବାକୁ ଯାଉଛନ୍ତି ଧୋନି। କାରଣ ଧୋନି ପ୍ରଥମ ଖେଳାଳି ଭାବେ ଆଇପିଏଲ୍ରୁ 150 କୋଟି ଟଙ୍କା ରୋଜଗାର କରିବେ। ଆଇପିଏଲ୍ରେ ଏତେ ଟଙ୍କା ରୋଜଗାର କରିବାରେ ଧୋନି ହେବେ ପ୍ରଥମ ଖେଳାଳି। 2020 ସୁଦ୍ଧା ଆଇପିଏଲ୍ରୁ ଧୋନି 370 ଟଙ୍କା ରୋଜଗାର କରିଛନ୍ତି। 2021 ଆଇପିଏଲ୍ରେ ମଧ୍ୟ ଖେଳିବେ ଧୋନି ବୋଲି କହିଛନ୍ତି। ତେଣୁ ଏହି ଆଇପିଏଲ୍ରୁ ଧୋନିଙ୍କ ଆୟ 15 କୋଟି ଟଙ୍କା ରହିବ। ତେଣୁ ଏହା ବଢ଼ିକି 152 କୋଟି ଟଙ୍କାରେ ପହଞ୍ଚିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗାଜିପୁର ସୀମାରେ ଲୁହାକଣ୍ଟା ପୋତିଲା ଦିଲ୍ଲୀ ପୋଲିସ। ଚାଷୀଙ୍କୁ ଆନ୍ଦୋଳନ ଥମାଇବାର ନାଁ ନେଉନଥିବା ବେଳେ ଏବେ ଚାଷୀଙ୍କୁ କାବୁ କରିବାକୁ ନୂଆ ବାଟ ଆପଣାଉଛି ଦିଲ୍ଲୀ ପୋଲିସ। ଚାଷୀଙ୍କୁ ଅଟକାଇ ରଖିବା ପାଇଁ ଦିଲ୍ଲୀ ଉତ୍ତରପ୍ରଦେଶ ଗାଜିପୁର ବର୍ଡରରୁ ଆସିଛି ଏକ ଅଭିନବ ଚିତ୍ର। ରାସ୍ତାରେ ବାରିକେଡ କରିବା ସହ ରାସ୍ତା ଉପରେ କିଛି କଣ୍ଟା ପୋତି ଦେଇଛନ୍ତି ଦିଲ୍ଲୀ ପୋଲିସ ବାଲେ। ଚାଷୀ ଯେମିତି ନିର୍ଦ୍ଧାରିତ ସୀମା ଅତିକ୍ରମ କରି ଦିଲ୍ଲୀ ଭିତରକୁ ପଶି ଆସିବେ ନାହିଁ, ସେଥିପାଇଁ ଲୁହା କଣ୍ଟା ପୋତି ଦିଆଯାଇଛି। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 6 ମାସ 6 ତାରିଖ ଦେଶବ୍ୟାପୀ ବିକ୍ଷୋଭ କରିବେ କୃଷି। ଆସନ୍ତା 6 ତାରିଖରେ ଦିନ 12ଟାରୁ 3ଟା ଯାଏଁ ଚକାଜାମ ଆନ୍ଦୋଳନ କରାଯିବ ବୋଲି ଜାତୀୟ କିଷାନ ସଂଘ ଆର୍ ପକ୍ଷରୁ କୁହାଯାଇଛି। ଦେଶର ସବୁ ରାଜ୍ୟରେ ଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ 3 ଘଣ୍ଟା ଧରି ବନ୍ଦ କରି ରଖାଯିବ। ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖି ଗତକାଲି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବାରେ କଟକଣା ଓ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରିଦେଇଥିଲା ଦିଲ୍ଲୀ ପୋଲିସ। ସେପଟେ ରାହୁଲ ଟ୍ୱିଟ୍ କରି କହିଛନ୍ତି, ଚାଷୀଙ୍କ ପାଇଁ ପାଚେରୀ ନୁହେଁ, ସେତୁ ତିଆରି କରନ୍ତୁ ସରକାର ବୋଲି। ପରବର୍ତ୍ତୀ ଖବର, ସଂସଦର ଉଭୟ ଗୃହରେ ଉଠିଲା ଚାଷୀ ଆନ୍ଦୋଳନ ପ୍ରସଙ୍ଗ, ହଙ୍ଗାମା କଲେ ବିରୋଧୀ ଦଳର ସାଂସଦ। ସଂସଦରେ ଉଠିଲା ଚାଷୀ ଆନ୍ଦୋଳନ ପ୍ରସଙ୍ଗ। କୃଷକମାନଙ୍କ ପ୍ରସ୍ତାବକୁ ନେଇ ତାତିରେ ଅଛନ୍ତି ବିରୋଧୀ। ମଙ୍ଗଳବାର ସଂସଦର ଉଭୟ ଗୃହରେ ବିରୋଧୀମାନେ ଚାଷୀ ଆନ୍ଦୋଳନକୁ ନେଇ ହଙ୍ଗାମା କରିଥିଲେ, ଯାହାଫଳରେ ରାଜ୍ୟର ରାଜ୍ୟସଭାର ଅଧ୍ୟକ୍ଷ ଗୃହକୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ସେହିପରି ଲୋକସଭାରେ ମଧ୍ୟ ଏହି ତାତି ଦେଖିବାକୁ ମିଳିଛି। ସାଂସଦମାନେ ଚାଷୀମାନଙ୍କର ପ୍ରସ୍ତାବ ଉପରେ ଆଲୋଚନା କରିବାରେ ଜିଦ୍ରେ ଅଛନ୍ତି, ଯାହା ଫଳରେ ସ୍ଥିତିରେ ବେଶ୍ ସରଗରମ ହୋଇଯାଇଛି। ଏହାକୁ ଦେଖିଲା ବେଳେ ଲୋକସଭା ବାଚସ୍ପତି ଅପରାହ୍ନ 5ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି। ଏହାପରେ ଯାଇ ଗୃହ କାମ ଆରମ୍ଭ କରିବ। ଗତକାଲି ବଜେଟ୍ ଆଗତ ହେବା ପରେ ଆଜି ସଂସଦର ଉଭୟ ସଦନର ଅଧିବେଶନ ବସିଥିଲା। ଉଭୟ ଗୃହରେ ଚାଷୀ ଆନ୍ଦୋଳନ ନେଇ ବିରୋଧୀମାନେ ହଙ୍ଗାମା କରିଛନ୍ତି। କଂଗ୍ରେସ ସାଂସଦମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି। ବିରୋଧୀମାନେ ଚାଷୀଙ୍କ ପ୍ରସ୍ତାବକୁ ନେଇ ଆନ୍ଦୋଳନ କରିବାକୁ ଜିଦ୍ ଧରିଥିବା ବେଳେ ସରକାର କିନ୍ତୁ ଏହାକୁ ଏଡ଼ାଇ ଦେଇଛନ୍ତି, ଯାହାକୁ ନେଇ ଗୃହରେ ସ୍ଥିତି ସରଗରମ ହୋଇଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ ବଢ଼ୁଛି ଭାରତୀୟଙ୍କ ଦବଦବା, ନାସାର କାର୍ଯ୍ୟକାରୀ ମୁଖ୍ୟ ହେଲେ ଭାରତୀୟ ବଂଶୋଦ୍ଭବ। ଆମେରିକାରେ ଭାରତୀୟଙ୍କ ବଢ଼ୁଛି ପ୍ରଭାବ। ଆମେରିକାର ଉପରାଷ୍ଟ୍ରପତି ଭାବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଶପଥ ନେବା ସହ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଶାସନର 20ରୁ ଅଧିକ ଭାରତୀୟ ଆମେରିକୀୟ ନିଯୁକ୍ତ କିମ୍ବା ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 17 ଜଣ ହ୍ୱାଇଟ୍ ହାଉସ୍ ପରିସରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ଏବେ ଏମିତି ଏକ ଖବର ସାମ୍ନାକୁ ଯାହାକି ଜଣେ ଭାରତୀୟ ଭାବେ ଆପଣଙ୍କୁ ଗର୍ବିତ କରାଇବ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ବା ନାସାର କାର୍ଯ୍ୟକାରୀ ମୁଖ୍ୟ ଭାବେ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ଦାୟିତ୍ୱ ମିଳିଛି। ନାସାର କାର୍ଯ୍ୟକାରୀ ମୁଖ୍ୟ ଭାବେ ଭବ୍ୟା ଲାଲଙ୍କୁ ନିଯୁକ୍ତି ଦିଆଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଟିମ୍ରେ କାର୍ଯ୍ୟ କରି ଆସୁଥିବା ଭବ୍ୟା ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ନ୍ୟୁୟର୍କରୁ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିବା ବେଳେ ଜର୍ଜ ୱାଶିଂଟନ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ଡକ୍ଟରେଟ୍ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ଆତଙ୍କ, ସାଧାରଣ ଲୋକଙ୍କ ପାଇଁ ବନ୍ଦ ହେଲା ଲାଲକିଲ୍ଲା। ସାଧାରଣ ଲୋକଙ୍କ ପାଇଁ ବନ୍ଦ ହୋଇଯାଇଛି ଲାଲକିଲ୍ଲା। ଦିଲ୍ଲୀ ସେଣ୍ଟ୍ରାଲର ରାଜ୍ୟପାଳ ଅନିଶ୍ଚିତ କାଳ ପାଇଁ ଲାଲକିଲ୍ଲାକୁ ବନ୍ଦ କରି ଘୋଷଣା କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେବା ହେତୁରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ିଛି। କିଛି ଦିନ ତଳେ ଏଠାରେ କାଉ ଓ ବତକ ମରି ପଡ଼ୁଥିବା ଦେଖିବାକୁ ମିଳିଥିଲା। ଏହାପରେ ସେମାନଙ୍କ ଯାଞ୍ଚ କରାଯାଇଥିଲା, ଯାହାର ରିପୋର୍ଟରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିଛି। ଏହାପରେ ଲାଲକିଲ୍ଲା ନିକଟବର୍ତ୍ତୀ ଅଞ୍ଚଳ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ମନା କରିଛି। ଅନ୍ୟପଟେ ଲାଲକିଲ୍ଲାକୁ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ଏହା ଉପରେ ମଧ୍ୟ କଟକଣା ଜାରି କରିଛି। ସାଧାରଣ ଲୋକଙ୍କ ପାଇଁ ଏବେ ଲାଲକିଲ୍ଲା ବନ୍ଦ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କମ୍ପାନୀରେ ବିନିବେଶ କରିବେ ସରକାର, ବିକ୍ରି ହୋଇପାରେ ଏହିସବୁ କମ୍ପାନୀ। କରୋନା କାଳରୁ ସଂସଦର ଉପସ୍ଥିତି ହୋଇଯାଇଛି ବଜେଟ୍। 2021-22 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ ଅର୍ଥମନ୍ତ୍ରୀ ବିଭିନ୍ନ କ୍ଷେତ୍ର ପାଇଁ ଅନେକ ପ୍ୟାକେଜ ଘୋଷଣା କରିଛନ୍ତି। ସେହିପରି ଚଳିତ ବର୍ଷ ପାଇଁ 1.75 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏହି ବିନିଯୋଗ ଗତ ବର୍ଷ ତୁଳନାରେ 35,000 କୋଟି ଟଙ୍କା କମ୍ ଅଛି। ଗତ 2020-21 ବଜେଟରେ 2.1 ଲକ୍ଷ କୋଟି ଟଙ୍କା ବିନିବେଶ କରି ଆୟ କରିବାକୁ ସରକାର ଘୋଷଣା କରିଥିଲେ। ଅର୍ଥମନ୍ତ୍ରୀ କହିଛନ୍ତି, ବିନିବେଶ ଜରିଆରେ 1.75 ଲକ୍ଷ କୋଟି ଟଙ୍କା ଆୟ କରିବାର ପ୍ଲାନ୍ ରହିଛି। ଏହା ସହ ବିନିବେଶ କରିବା ପାଇଁ କିଛି ସରକାରୀ କମ୍ପାନୀକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆସନ୍ତୁ ଜାଣିବା ବିନିବେଶ କେଉଁ କେଉଁ କମ୍ପାନୀ ବିକ୍ରି ହେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆଗାମୀ ବର୍ଷରେ ବିପିସିଏଲ୍, ଏୟାର ଇଣ୍ଡିଆ, କାନକୋର, ସିଏଆଇ ଉପରେ ବିନିବେଶ ପାଇଁ ମୋହର ଲାଗିପାରେ ବୋଲି ଜଣାପଡ଼ିଛି। ଏହା ସହ ଆସନ୍ତା ବର୍ଷ ଏଲ୍ଆଇସିର ଆଇପିଓ ଆସିବାର ପ୍ଲାନ୍ ମଧ୍ୟ ହେଉଛି। ସେହିପରି ଆଇଡିବିଆଇରେ ମଧ୍ୟ ବିନିବେଶ କରିପାରନ୍ତି ସରକାର। ସେୟାର ବଜାରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସିପିଆଇର ଭାଗିଦାରୀକୁ ଅଫର ଫର୍ ସେଲ୍ ଜରିଆରେ ବିକ୍ରି କରିପାରନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ସବୁଠୁ ବଡ଼ ସାଇବର ଠକେଇ, ଚୁଟକିରେ ଚଳୁ କରିଦେଲେ 10 କୋଟି ଟଙ୍କା। ଆଜିକାଲି ସାଇବର ଠକେଇକୁ ନେଇ ଅନେକ ଘଟଣା ସାମ୍ନାକୁ ଆସୁଛି। କେଉଁଠି ମୋବାଇଲ ଫ୍ରି ଡାଟା ଦେବା କହି ଠକୁଛନ୍ତି, ଆଉ କେଉଁଠି ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଲୁଟୁଛନ୍ତି। ସେହିଭଳି ଝାଡ଼ଖଣ୍ଡରୁ ଏକ ସାମ୍ନା ଆସି, ଯାହାକୁ ଝାଡ଼ଖଣ୍ଡର ସବୁଠୁ ବଡ଼ ସାଇବର ଠକେଇ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଝାଡ଼ଖଣ୍ଡର ରୁପିଆ ଜିଲ୍ଲାରେ ଏକ ବ୍ୟାରେଜ ନିର୍ମାଣ କାମ ଚାଲିଛି। ନଈ ପାଖରେ ବସୁଥିବା ଲୋକମାନଙ୍କ ପାଇଁ ସେଠାରୁ ସ୍ଥାନାନ୍ତରଣ କରାଯାଏ। ତେଣୁ ଲୋକଙ୍କୁ କ୍ଷତିପୂରଣ ଦେବାକୁ ଆସିଥିଲା 10 କୋଟି ଟଙ୍କା। କିନ୍ତୁ ଲୋକଙ୍କ ହାତରେ ଟଙ୍କା ପହଞ୍ଚିବା ପୂର୍ବରୁ ସେହି ସବୁ ଟଙ୍କାକୁ ଚଳୁ କରିଦେଇଛନ୍ତି ସାଇବର ଠକ। ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର 10 କୋଟି ଟଙ୍କା ଦେଇଥିଲେ, କିନ୍ତୁ ଏହି ଟଙ୍କା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ପ୍ରକୃତରେ ଟଙ୍କା ଗଲା କୁଆଡ଼େ ବୋଲି ପ୍ରଶ୍ନ ଉଠିଛି। କର୍ମୀଙ୍କ ସହଭାଗିତାରେ ଟଙ୍କା ଚଳୁ ହୋଇଯାଇନି ତ, ନା ସତରେ ସାଇବର ଠକ ଟଙ୍କା ନେଇଯାଇଛନ୍ତି? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ସ୍ଥାନୀୟ ବିଧାୟକ ଏହି ବୈଠକରେ ଯୋଗଦାନ କରିଛନ୍ତି। ଏହା ଗରିବଙ୍କ ଚାଷୀଙ୍କ ପଇସା ଥିଲା। ଏହି 10 କୋଟି ଟଙ୍କା କିଏ ଉଡ଼ାଇ ନେଇଛି ତାହା ଏଯାଏଁ ଜଣାପଡ଼ିନାହିଁ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ପୋଲିଓ ବଦଳରେ ଭୁଲରେ ଦେଇଦେଲେ ହ୍ୟାଣ୍ଡ ସାନିଟାଇଜର, ମହାରାଷ୍ଟ୍ରରେ 21 ଜଣ ଶିଶୁ ଅସୁସ୍ଥ। ମହାରାଷ୍ଟ୍ରର ଭୟଭୀତ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 12 ବର୍ଷର ଜଣେ ଶିଶୁଙ୍କୁ ପୋଲିଓ ଡ୍ରପ୍ ବଦଳରେ ହ୍ୟାଣ୍ଡ ସାନିଟାଇଜର ଦେଇଥିବା ଅଭିଯୋଗ ହୋଇଛି। ସମସ୍ତ ଶିଶୁ ସାନିଟାଇଜର ପିଇବା ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତ ଶିଶୁଙ୍କ ବୟସ 1ରୁ 5 ବର୍ଷ ମଧ୍ୟ। ରବିବାର ଦିନ ପୋଲିଓ ଦିଆଯାଇଥିବା ବେଳେ ଭୟଭୀତ କର୍ମଚାରୀ ଘଟନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ସୂଚନା ମିଳିଛି। ରବିବାର ସକାଳୁ ପଞ୍ଚାୟତର ପିଲାମାନଙ୍କୁ ପୋଲିଓ ଦିଆଯାଉଥିବା ବେଳେ ସେଠାରେ 12 ଜଣ ଶିଶୁଙ୍କୁ ପୋଲିଓ ବଦଳରେ ହ୍ୟାଣ୍ଡ ସାନିଟାଇଜର ଦିଆଯାଇଥିଲା। ସେହି ଶିଶୁମାନେ ରାତ୍ରିରେ ବାନ୍ତି କରିବା ସହ ଅସହଜ ମନେ କରିବା ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କ ଅବସ୍ଥାରେ ସ୍ଥିର ଥିବା ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପୁଣି ରାଜଧାନୀରେ ଭେଜାଲ କାରଖାନା, 1000 ଲିଟର କୋଲ୍ଡଡ୍ରିଙ୍କ୍ସ ଜବତ, ମାଲିକ ଗିରଫ। କଟକ ପରେ ଏବେ ନକଲି ଅପମିଶ୍ରିତ କାରଖାନାର ହବ୍ ପାଲଟିଛି ରାଜଧାନୀ। ପୂର୍ବରୁ ଅପମିଶ୍ରିତ ଘିଅ, ଟମାଟୋ ସସ୍, ଆଚାର ଭଳି ଅପମିଶ୍ରିତ ଖାଦ୍ୟ କାରଖାନାରେ ଚଢ଼ାଉ କରୁଥିଲା, ଯେଉଁଥିରେ ଅସଲି ବ୍ରାଣ୍ଡରେ ନକଲି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଥିଲା। ମାତ୍ର ଆଜି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକ ଭେଜାଲ ମୃଦୁ ପାନୀୟ ବା କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ ହୋଇଛି, ଯେଉଁଥିରେ ବ୍ରାଣ୍ଡଠାରୁ ସବୁ ମାଲ ନକଲି। କମିଶନରେଟ୍ ପୋଲିସ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ଟିମ୍ ମିଳିତ ଚଢ଼ଉ କରିଛନ୍ତି। କାରଖାନାରୁ ପ୍ରାୟ 1000 ଲିଟରରୁ ଅଧିକ ଭେଜାଲ କୋଲ୍ଡଡ୍ରିଙ୍କ୍ସ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଅନୁମାନ କରୁଛି। ଫ୍ୟାକ୍ଟ୍ରି ମାଲିକ ଶ୍ରୀପତି ରଞ୍ଜନ ବେହେରାଙ୍କୁ ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ତାଙ୍କ ଘର ମଞ୍ଚେଶ୍ୱର ଥାନା ଅଧୀନ ଚୌକିସିଆ ଅଞ୍ଚଳରେ। ପୋଲିସ ତାଙ୍କ ବିରୁଦ୍ଧରେ ଆଇପିସି ଦଫା 420, ଦଫା 448, ଦଫା 272, 273 ସହ ଟ୍ରେଡ୍ ଆଣ୍ଡ ମିସର୍ସ ଆକ୍ଟର ସେକ୍ସନ 78 ଓ 79 ସହ ଟ୍ରକ୍ ମାଲିକ ସେକ୍ସନ 1, ସେକ୍ସନ 2, ସେକ୍ସନ 3, ସେକ୍ସନ 4 ଲଗାଯାଇଛି। ଆସନ୍ତାକାଲି ଶ୍ରୀ ବେହେରାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି।
ପରବର୍ତ୍ତୀ ଖବର, 5 ବର୍ଷରେ ଓଡ଼ିଶାରେ 7000ର ନୂଆ ୱେଲନେସ୍ ସେଣ୍ଟର ଖୋଲାଯାଇଛି। 6566ଟି ସବ୍ ସେଣ୍ଟର ଆଗାମୀ 5 ବର୍ଷରେ ହେଲ୍ଥ ୱେଲନେସ୍ ସେଣ୍ଟର ମାନ୍ୟତା ପାଇବ। ଏହାର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 640 କୋଟି ଟଙ୍କା। ସେହିଭଳି 5 ବର୍ଷରେ 441 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ହେଲ୍ଥ ସେଣ୍ଟରରେ କନଭର୍ଟ କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ 7056ଟି ହେଲ୍ଥ ସେଣ୍ଟର, ୱେଲନେସ୍ ସେଣ୍ଟର ମଧ୍ୟ ଖୋଲିବ। ପଞ୍ଚଦଶ ଅର୍ଥ କମିଶନ ଏହାକୁ ମଞ୍ଜୁରୀ ଦେଇଛନ୍ତି। ପଞ୍ଚଦଶ ଅର୍ଥ କମିଶନ 2021 ଓ 2026 ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 2454 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସବୁକୁ ବେଶୀ ଗୁରୁତ୍ୱ ପାଇଛି ପ୍ରାଥମିକ ସେବା ଦାୟିତ୍ୱ ମୁଣ୍ଡାଉଥିବା ସବ୍ ସେଣ୍ଟର, ପିଏଚସି ଓ ସିଏଚସି। ଭିତ୍ତିଭୂମି ସୁଦୃଢ଼ କରାଯିବା ସହ ଏହିସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନର ରୋଗ ନିରାକରଣ ପାଇଁ ମଧ୍ୟ ପରୀକ୍ଷା ହେବ। ଡାଇଗ୍ନୋସିସ୍ ସେଣ୍ଟର ପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥ ମଞ୍ଜୁର କରାଦିଆଯାଇଛି। 2021 ଓ 2022 ଓ 2022 2023 ପାଇଁ 426 କୋଟି ଟଙ୍କା ଲେଖାଏଁ ମିଳିବ ଓ 2023 ଓ 2024ରେ 448 କୋଟି ଟଙ୍କା, 2024 ଓ 2025 ପାଇଁ 510 କୋଟି ଓ 2025 ଓ 2026 ପାଇଁ 535 କୋଟି ଟଙ୍କା ଆସିବ। ସବ୍ ସେଣ୍ଟରରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗ ନିରୋଧ ପାଇଁ ଡାଇଗ୍ନୋସିସ୍ ସେଣ୍ଟର ଖୋଲାଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ, 6ରୁ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଫେବୃଆରୀ 6 ତାରିଖ ଦିନ, ଅର୍ଥାତ୍ ଆସନ୍ତା ଶୁକ୍ରବାର, ଆସନ୍ତା ଶନିବାରରୁ କୋଭିଡ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଯୁଦ୍ଧ ଲଢ଼ୁଥିବା ପୋଲିସ, ପ୍ରତିରକ୍ଷା ବାହିନୀ, ରାଜସ୍ୱ ବିଭାଗ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟଙ୍କୁ ଟିକା ଦିଆଯିବ। ସ୍ୱାସ୍ଥ୍ୟକର୍ମୀଙ୍କ ଏଭଳି ମଧ୍ୟ ମାଗଣାରେ ଟିକା ଦେବ ସରକାର। ଏହି ସମ୍ମୁଖ ଯୋଦ୍ଧାଙ୍କ ତାଲିକା କରିବା ସହ ଅଧିକ ଟିକାକରଣ କେନ୍ଦ୍ର ଚିହ୍ନଟ କରିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଟିକା ଦେବାକୁ ଅଧିକାରୀଙ୍କ ତାଲିମ ସରିବାକୁ ମଧ୍ୟ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 3,48,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 1,92,435 ଜଣଙ୍କୁ ଟିକା ଦିଆହୋଇଛି। ଗୃହ ବିଭାଗର 1,57,388, ଗୃହ ନିର୍ମାଣ ଓ ଉନ୍ନୟନ ବିଭାଗର ପୌରକର୍ମୀ 25,961ଟି, ରାଜସ୍ୱ ବିଭାଗର 9088 ଜଣଙ୍କୁ ଟିକା ଦିଆଯିବ। ଖୋର୍ଦ୍ଧାରେ ଗୃହ ବିଭାଗର ସର୍ବାଧିକ 17,662 ଜଣଙ୍କୁ, କଟକରୁ 11,352, କୋରାପୁଟରୁ 10,161 ଜଣ ରହିଛନ୍ତି। ଉନ୍ନୟନ ବିଭାଗର ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 6253 ଜଣ ରହିଛନ୍ତି। ରାଜସ୍ୱ ବିଭାଗର ସର୍ବାଧିକ 2057 ଜଣ ରହିଛନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଜାବର ଜାଲାଲାବାଦରେ ଅକାଲି ଦଳର ନେତା ତଥା ସୁଖବୀର ସିଂ ବାଦଲଙ୍କ କାର ଉପରକୁ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଅନେକ ରାଉଣ୍ଡ ଗୁଳି ମଧ୍ୟ ଚଳାଇଛନ୍ତି ଦୁର୍ବୃତ୍ତମାନେ। ଏହି ଆକ୍ରମଣ ପଛରେ କଂଗ୍ରେସ କର୍ମୀ ଅଛନ୍ତି ବୋଲି ଅକାଲି ଦଳ କାର୍ଯ୍ୟକର୍ତ୍ତା ଅଭିଯୋଗ କରିଛନ୍ତି। କୁହାଯାଉଛି କି ଆକ୍ରମଣ ସମୟରେ ଅକାଲି ଦଳ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଆକ୍ରମଣ ଇଟା ପଥର କାର ଉପରକୁ ଆକ୍ରମଣ କରାଯାଇଥିଲା। ଜାଲାଲାବାଦରେ ମ୍ୟୁନିସିପାଲିଟି ପରିଷଦ ନିର୍ବାଚନ ଅନୁଷ୍ଠିତ ହୋଇଛି। ଗତକାଲି ଆପ୍ ଏବଂ କଂଗ୍ରେସ କର୍ମୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସୁଖବୀର ସିଂ ବାଦଲ ଅକାଲି ଦଳ ପ୍ରାର୍ଥୀଙ୍କ ନାମାଙ୍କନରେ ପହଞ୍ଚିଥିଲେ। ସେମାନେ ଲୋକମାନେ ବ୍ୟାରିକେଟିଂ ଭାଙ୍ଗି ଏକଛତ୍ର ହେବାକୁ ଆରମ୍ଭ କରିଥିଲେ। ଏହାପରେ ବହୁତ ପଥର ମାଡ଼ିବା ସହ ଅନେକ ରାଉଣ୍ଡ ଗୁଳି ମଧ୍ୟ ଫୁଟାଯାଇଛି। ସୁଖବୀର ସିଂଙ୍କ କାର ଉପରକୁ ମଧ୍ୟ ପଥର ଫିଙ୍ଗିଯାଇଛି। କିନ୍ତୁ ଖୁସିର କଥା, ଆକ୍ରମଣ ସମୟରେ ସୁଖବୀର ସିଂଙ୍କ ବାଦଲ କାରରେ ଉପସ୍ଥିତ ନଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ନାଁରେ ଚନ୍ଦା ଆଦାୟ କରି ମଦ୍ୟପାନ କରୁଛନ୍ତି ବୋଲି ବିଜେପି କର୍ମୀମାନେ କରୁଛନ୍ତି ବୋଲି କଂଗ୍ରେସ ନେତା ଦେଲେ ଏପରି ବୟାନ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି, ଆଉ ଏଥିପାଇଁ ଦେଶ ସାରା ଚାନ୍ଦା ଆଦାୟ କରାଯାଉଛି। କିନ୍ତୁ ଚାନ୍ଦା ଆଦାୟକୁ ନେଇ ଏକ ବିବାଦ ଏବେ ଠିଆ ହୋଇଛି। ମଧ୍ୟପ୍ରଦେଶ କଂଗ୍ରେସ ବିଧାୟକ କାନ୍ତିଲାଲ ଭୁରିଆ ଚାନ୍ଦାକୁ ନେଇ ଏମିତି କଥା କହିଛନ୍ତି, ଯେଉଁଥିରେ କି ବିବାଦ ଛିଡ଼ା ହୋଇଯାଇଛି। କାନ୍ତିଲାଲ ଭୁରିଆ କହିଛନ୍ତି କି ବିଜେପି କର୍ମୀମାନେ ଦିନରେ ରାମ ମନ୍ଦିର ନାଁରେ ଚନ୍ଦା ମାଗି କରି ରାତିରେ ମଦ ପିଉଛନ୍ତି। ଏହାକୁ ନେଇ ଏବେ ବିଭିନ୍ନ କୋଣରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। ତେବେ କଂଗ୍ରେସ ବିଧାୟକ କାନ୍ତିଲାଲ ଭୁରିଆ ନିଜର ଏକ ବୟାନରେ କହିଛନ୍ତି କି ବିଜେପିର ଲମ୍ବା ସମୟ ଧରିକି ଏହି ନାରା ଆସୁଥିଲା କି ମନ୍ଦିର ନିର୍ମାଣ ହେବ। ଏବେ ପୂର୍ବରୁ ମଧ୍ୟ କୋଟି କୋଟି ଟଙ୍କା ଆଦାୟ ହୋଇଛି, କିନ୍ତୁ ଏହାର ହିସାବ ଦିଆଗଲା ନାହିଁ। ଆଜିକାଲି ବିଜେପି ନେତାମାନେ ଘର ଘର ଯାଉଛନ୍ତି ଆଉ ଟଙ୍କା ଆଦାୟ କରୁଛନ୍ତି, ଆଉ ସେଇ ଟଙ୍କାକୁ ସନ୍ଧ୍ୟାରେ ମଦ ପିଉଛନ୍ତି ବୋଲି ମଧ୍ୟପ୍ରଦେଶର ପ୍ରୋଟେମ୍ ସ୍ପିକର ରାମେଶ୍ୱର ଶର୍ମା କଂଗ୍ରେସ ବିଧାୟକଙ୍କ ଏହି ଟିପ୍ପଣୀ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଭାଇରାଲ ହେଲା ମମତାଙ୍କ ଡାନ୍ସ ଭିଡିଓ। ଆଗକୁ ହେବାକୁ ଯାଉଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏଥିପାଇଁ ପଶ୍ଚିମବଙ୍ଗ ରାଜନୀତିରେ ସରଗରମ ହୋଇଯାଇଛି। ଏପରିକି ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପଶ୍ଚିମବଙ୍ଗରେ ଜୋରଦାର ଧରିଛି ଦଳନିଆ ରାଜନୀତି। ମମତାଙ୍କ ଟିଏମସିରୁ ଜଣେ ପରେ ଜଣେ ବିଧାୟକ, ମନ୍ତ୍ରୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି, ଯାହାଫଳରେ ମମତାଙ୍କ ଟିଏମସି ଆଉ ବିଜେପି ମଧ୍ୟରେ ଏବେଠୁ ଦେଖିବାକୁ ମିଳିଲାଣି ଜୋରଦାର ଟକ୍କର। ଲୋକଙ୍କୁ ନିର୍ବାଚନ ପୂର୍ବରୁ ନିଜ ଦଳ ପ୍ରତି ଆକର୍ଷିତ କରିବା ପାଇଁ ବିଭିନ୍ନ ଦଳ ଏବେଠାରୁ ଆରମ୍ଭ କରିଛନ୍ତି ଅଙ୍କକଷା। ଏସବୁ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ମମତା ବାନାର୍ଜୀ ଆଲିପୁର ଜିଲ୍ଲା ଫଟକାରା ଅଞ୍ଚଳ ପହଞ୍ଚି ଏକ ସାମୂହିକ ବିବାହରେ ଯୋଗଦାନ ଦେଇଥିଲେ। ବିବାହ ସମୟରେ ପାରମ୍ପରିକ ନୃତ୍ୟ ମଧ୍ୟ ଆୟୋଜନ କରାଯାଇଥିଲା। ଯେତେବେଳେ ନୃତ୍ୟ କରୁଥିବା ବେଳେ କଳାକାରମାନେ ମମତାଙ୍କୁ ମଞ୍ଚକୁ ନେଇଯାଇଥିଲେ, ସେତେବେଳେ ମମତା ନିଜକୁ ରୋକି ପାରିନଥିଲେ। ସେମାନଙ୍କ ସହ ମମତା ନାଚିଥିଲେ, ଯାହା ଭାଇରାଲ ହେବାରେ ଲାଗିଯାଇଛି ସେଇ ଭିଡ଼ିଓଟା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।